ଆଜ୍ଞା, ଯୁଗ ପରିବର୍ତ୍ତନ ହେଇଯାଇଛି, ସବୁ ଡେଭଲପମେଣ୍ଟ ହେଇଯାଇଛନ୍ତି ନାଇଁ କି? କାଇଁ ତୋର ତ କିଛି ଡେଭଲପ ହେଇନି। ଯେଉଁ 8 10ଟା ଦାନ୍ତ ଥିଲା, ସେଇ 8 10ଟା ଦାନ୍ତ ଅଛି, ତା ଦେହରେ ଆଉ 15 16ଟା ଖଣ୍ଡେ ଉଠିଛି କି ନାଇଁ ତ? କ'ଣ ସବୁ ପରିବର୍ତ୍ତନ ହେଇଯାଇଛି। ମାଙ୍କର ଏଠି ଏ ଯେଉଁ ଡେକୋରେସନ୍ ଆରଥର ଥିଲା, ତାଠୁ ବେଟର ଡେକୋରେସନ୍ ହେଇଛି। ଏ ଯେଉଁ ମଞ୍ଚ ଥିଲା, ଇଏ ବି ଡେଭଲପମେଣ୍ଟ ହେଇଯାଇଛି। ସେ ତାଙ୍କେ ଖୁଣ୍ଟ ବି ସେ ତାଙ୍କରେ ଧରିକି ବସୁଛନ୍ତି ମୋବାଇଲ। ସବୁ ଡେଭଲପମେଣ୍ଟ ହେଇଯାଇଛି ଆଜ୍ଞା। ଆଚ୍ଛା, ମୋତେ ଗୋଟେ କଥା କହିଲେ, ବେଶୀ ପୁଅ ପିଲା ଡେଭଲପମେଣ୍ଟ କରୁଛନ୍ତି ନା ଝିଅ ପିଲା ଡେଭଲପମେଣ୍ଟ କରୁଛନ୍ତି? ଆରେ କୁହ, ତାଳି ପଛରେ ମାରିବ। ଆଁ, ସିଏ ତାର ପୁଅ ପିଲା କହୁଛି, ସିଏ ତାର ଝିଅ ପିଲା କହୁଛି, ଦି ଜଣ ମିଶି ଯାଉଛି, ଖାଲି ପିଲା ଶୁଭୁଛି ମତେ। ଆରେ ଗୋଟେ କୁହ, ପୁଅ ପିଲା ନା ଝିଅ ପିଲା? ନାଇଁ ଆଜ୍ଞା, ପୁଅ ପିଲାଙ୍କର କିଛି ଡେଭଲପମେଣ୍ଟ ନାହିଁ। ଯେଉଁ ପ୍ୟାଣ୍ଟ ସାର୍ଟ ପିନ୍ଧୁଥିଲେ ସେଇ ପ୍ୟାଣ୍ଟ ସାର୍ଟ, ଯେଉଁ ଗଞ୍ଜି ଚଡ଼ି ପିନ୍ଧୁଥିଲେ ସେଇ ସମାନ, କିଛି ଚେଞ୍ଜ ହେଇନି। କିନ୍ତୁ ଝିଅ ପିଲାମାନଙ୍କର ସବୁ ପରିବର୍ତ୍ତନ ହେଇଯାଇଛି, ନୁହଁ କି? ଏବେ ଦେଖିବ ଝିଅ ପିଲାମାନେ ଆଉ ବାପା ବୋଉ ତ ଡାକୁନାହାନ୍ତି ନା, ମମି ଡାଡି କୋଉଠି ଡାକୁଛନ୍ତି କି? ଖାଲି ମ ଆଉ ଡ। ଆଉ ମମି ବି ଡାକୁନାହାନ୍ତି କି ଡାଡି ବି ଡାକୁନାହାନ୍ତି। ମମ୍ ଡଟ୍, ତମେ କୋଉଠି ଡଟ୍। ମତେ ଲାଗୁଛି ଆଉ 2-4 ବର୍ଷ ପରେ ଖାଲି ଢ ତବ। ତମ ବାପାଙ୍କ ନାଁ କ'ଣ? ଢ। ତାଙ୍କେ କଥାବାର୍ତ୍ତା କଲାବେଳେ ଦେଖିବ ଝିଅ ପିଲା ଗୁଡ଼ାକ କେମିତି କଥାବାର୍ତ୍ତା କରୁଥିବେ। ଆଜି ମୁଁ ଯାଇଥିଲି ସେଠିକି, ଦେଖିଲି ଗୁଲଗୁଲା ବିକ୍ରି ହଉଛି। ଯେମିତି ଜୀବଟା ଅଧା କଟିଯାଇଛି କି? କିଲୋ, ତୁ ତ ଓଡ଼ିଆ ଝିଅଟା, ଓଡ଼ିଆରେ କଥାବାର୍ତ୍ତା କରିପାରିବୁ, ଭଲରେ କଥାବାର୍ତ୍ତା କରିପାରିବୁ। ତୁ ଏତେ ତାକୁ କାଟେଇକି କୁନ୍ଥେଇକି ଝାଡ଼ା କଲାବେଳେ କଣ ପାଇଁ କହୁଛୁ? ପ୍ଲେନ୍ ସିମ୍ପଲ କହୁନୁ, କେତେ ବଢ଼ିଆ ଶୁଭିବ, ନାଇଁ କି ଆଜ୍ଞା? ଆଉ ଥରେ ଗୋଟିଏ କଥା ମୁଁ କହିବି ଆମ କଟକବାସୀଙ୍କୁ, ଆରଥର କହିଥିଲି, କ ଆଗରେ ପଛରେ କ, ମଝିରେ ଟ। ଡାକ୍ତରଖାନା ସବୁଆଡ଼େ ଅଛି, ରୋଗ ସମସ୍ତଙ୍କୁ ହଉଛି, ହେଲେ ଆସିବ କୋଉଠିକି ରୋଗ ଭଲ କରିବାକୁ? କଟକ। ବସ୍ ତ ସବୁଆଡ଼କୁ ଚାଲିଛି, ହେଲେ ଯଦି ବଡ଼ ବସ୍ ଷ୍ଟାଣ୍ଡ ସବୁ ଜାଗାକୁ ଓଡ଼ିଶାରେ ଯିବାକୁ ହବ, ତାହେଲେ କୋଉଠିକି ଆସିବାକୁ ପଡ଼ିବ? କଟକ। ଏଠି ଧୂଆଁ ବାହାରିଲା ନା କ'ଣ ଭାଇ? ତମ ଧୂଆଁ କମିଗଲାଣି, ଖାଲି ପାଡ଼ିଲା ବେଳେ ଫୁସ୍କିନ୍ କରିଦଉଛି। ଏ ଅଛି ରେ। ତେଣୁ ଏଇ ଡେଭଲପମେଣ୍ଟ କଥା ଭିତରେ ଗୋଟେ ବଢ଼ିଆ କଥା କହିବି ଆଜ୍ଞା, ଏଇଟା ଭଲ ମଜା କଥାଟା ମନେ ପଡ଼ିଲା। ମୁଖ୍ୟମନ୍ତ୍ରୀ ହଉ କି ପ୍ରଧାନମନ୍ତ୍ରୀ ହଉ କି ରାଷ୍ଟ୍ରପତି ହଉ କି ବାବା ରାମଦେବ ହୁଅନ୍ତୁ କି ଅମିତାଭ ବଚ୍ଚନ ହଉ କି ଜର୍ଜ ବୁଶ ହଉ କି ଆମ ପୂଜା ସେକ୍ରେଟାରୀ ହୁଅନ୍ତୁ କି ପ୍ରେସିଡେଣ୍ଟ ହୁଅନ୍ତୁ କି ଆମ କଲେଜର ପ୍ରିନ୍ସିପାଲ ହୁଅନ୍ତୁ କି ଏଠି ପଢୁଥିବା ପାକିସ୍ତାନ ପିଲା ହଉ, କେରଳ ପିଲା ହଉ, ସମସ୍ତେ ପାଡୁଛନ୍ତି ନା ନାହିଁ? ସତ କୁହନ୍ତୁ ଆଜ୍ଞା। ଆମର ଏସ୍ପି ହୁଅନ୍ତୁ, ଡିଏସ୍ପି ହୁଅନ୍ତୁ, ସେଣିକି ଯିଏ ବି ହୁଅନ୍ତୁ, ଦିନେ ନା ଦିନେ, କେତେବେଳେ ନା କେତେବେଳେ, କୋଉଠି ନା କୋଉଠି ପାଡୁଛନ୍ତି ନା ନାହିଁ? ତାର ପାଡ଼ରେ କିଛି ଡେଭଲପମେଣ୍ଟ ହେଇନି। ସବୁ ଡେଭଲପମେଣ୍ଟ ହେଇଛି, ସେଇ ଗୋଟିଏ ଜିନିଷ ଡେଭଲପ କରିପାରିଲା ନାହିଁ। ଥରଟେ ଚିନ୍ତା କଲେ, ଏବେ ତ ବିଭିନ୍ନ ଭେରାଇଟିର ପାଡ଼ ବାହାରିଲାଣି। ଆଗରୁ ଥିଲା କ'ଣ? ଛତୁଆ ଖାଉଥିଲା, ମୁଢ଼ି ଖାଉଥିଲା, ମାଂସ ତରକାରୀ ଖାଉଥିଲା, ମାଛ ତରକାରୀ ଖାଉଥିଲା। ଏବେ ଯେଉଁ ପିଜା, ବର୍ଗର, ଚାଉମିନ ଖାଉଛି, ତାର ଭେରାଇଟି ଭେରିଏସନ୍ ଅଛି, ବିଭିନ୍ନ ପ୍ରକାର ଭେରିଏସନ୍ ଅଛି। ତାଙ୍କେ ଗୋଟେ କଥା ଚିନ୍ତା କର, ଯଦି ଗୋଟେ ପତଳା ପିଲା ଛାଡ଼ିବ, ତାକୁ ଅତି ସହଜ ଲାଗିବ, ସେ ଜାଣିପାରିବନି କେତେବେଳେ କୁସାନ କିଣି ପଳେଇ ଯାଇଥିବ, ଏମିତି ହଲୁଥିବ ଠିସ୍। ଆଉ ଯଦି ଟିକେ ମୋଟା ପିଲା ଛାଡ଼ିବ, ତାଙ୍କେ ଟିକେ ଜଣା ପଡ଼ିବ। ଆଉ ଯଦି ଏତେ ମୋଟା ପିଲା, ସିଏ ଆଜି ପାଡ଼ିଲେ 3 ଦିନ ପରେ ବାହାରିବ, ନୁହଁ କି? ଆଉ ତାଙ୍କେ ଯେତେ ବାଟ ଅଛି, ସେ ବାଟ ଦେଇକି ତ ବାହାରିବ ନା ନାଇଁ? ବୁଲି ବାଲିକି ବାହାରିଲା ବେଳକୁ 3 ଦିନ ଖଣ୍ଡେ ଲାଗିଯାଇଥିବ। ସବୁଠୁ ଇଣ୍ଟରେଷ୍ଟିଂ କଥା ଆଜ୍ଞା, ଦେଖିବେ, ଧର ଯେଉଁ ଆପଣ ଅନୁମାନ କରନ୍ତୁ, ପ୍ରଧାନମନ୍ତ୍ରୀ ଭାଷଣ ଦେଲାବେଳେ ଯଦି ତାଙ୍କେ ଲାଗିଲା କ'ଣ କରିବେ? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୋଟେ ଜାଗାରେ ଭାଷଣ ଦେଉଛନ୍ତି, ଭାରତବାସୀଓ, हम लोग के लिए हमने बहुत सारे व्यवस्था। ଆମେ ଭାବିବା ସାର୍ ବୋଧେ ହୁଁ ମାଇଲେ, ଆଉ ତାଙ୍କ ପାଖରେ ଯେଉଁ ବଡିଗାର୍ଡ ଚଷମା ପିନ୍ଧିକି ଠିଆ ହେଇଥିବେ, ଭୀଷଣ ଗନ୍ଧ ହେଉଥିବ, କିନ୍ତୁ କିଛି ନାହିଁ ରିଆକ୍ସନ୍। ପ୍ରବଳ ଗନ୍ଧ, ମାନେ ତା ଉପରକୁ ଉପରକୁ ଚଢ଼ିଲା, କିଛି ରିଆକ୍ସନ୍ ନାହିଁ। ମଝିରେ ମଝିରେ ସାର୍ ଟିକେ ଅନଉଥିବେ, କାଳି ହାର୍ଡ ହେଇଗଲା କିରେ। आप लोग के लिए हमने बहुत सारे व्यवस्था, ଦେଖିଲା ବେଳକୁ କିଛି ରିଆକ୍ସନ୍ ନାହିଁ, ସେଇ ସାଇଲେଣ୍ଟ। ମୁଖ୍ୟମନ୍ତ୍ରୀ ଯଦି ନବୀନ ପଟ୍ଟନାୟକ ପାଡ଼ିବେ, କେମିତି ପାଡ଼ିବେ? ଓଡ଼ିଶାର ବାୟୁ ବାଉଣି ମାନେ, ତାଙ୍କର ସେ କଥା ଷ୍ଟାଇଲରେ ବି ପଳେଇଥିବ, କେତେବେଳେ ଜଣା ପଡ଼ିବନି। ସବୁଠୁ ଇଣ୍ଟରେଷ୍ଟିଂ ଦେଖିବ, ଯେତେବେଳେ ବର କନ୍ୟା ବାହା ହେଇକି ତାଙ୍କ ବାପ ଘରକୁ ଶ୍ୱଶୁର ଘରକୁ ଯାଉଥିବେ, ବର 3 ଦିନ ଖଣ୍ଡ ଖାଇନଥିବ, ଉପବାସରେ ପଣା ଫଣା ପିଇକି ଇଆଡ଼ୁ ସିଆଡ଼ୁ ଖାଇକି ପେଟ ଗ୍ୟାସ୍ ହେଇଯାଇଥିବ। ତାଙ୍କେ କନ୍ୟା ବି ସେମ୍ ସିଚୁଏସନ୍, ଖାଇକି ପୁରା ପେଟ ଗୁମାଳ ଗୁମାଳ କରିକି ବସିଥିବେ। ତା ଭିତରେ କିଏ ପଖାଳ ଖାଇ ଦେଇଥିବ, କିଏ ତାର କ'ଣ ମାଛ ତରକାରୀ ଫାଛ ତରକାରୀ ବାସି ଗନ୍ଧି ବନ୍ଧି ଦେଇ ଦେଇଥିବେ, ଖାଇ ଦେଇଥିବ। ଖାଇ ଦେଇକି ଠିକ୍ ତାଙ୍କ କନ୍ୟା ଘରଠୁ 4 କିଲୋମିଟର ଆଗକୁ ଯାଇଥିବେ, କନ୍ୟାକୁ ଫାଷ୍ଟ ଲାଗିବ। କନ୍ୟା କାନ୍ଦୁଥିବ, ମୋ ବାପା କାହିଁକି ମୋତେ ଛାଡ଼ି ଦେଇଗଲା ମୋ। ବର କହିବ, କାନ୍ଦୁଥିଲା କାନ୍ଦୁଥିଲା କ'ଣ ମଝିରେ ପଜ ହେଇଗଲା, ବୋଧେ ବେଶୀ କାନ୍ଦ ବଢ଼ିଗଲା କି? ପୁଣି କିଛି ସମୟ ଚାପିବ, କନ୍ୟା ହଠାତ୍ ଛାଡ଼ିବନି। ବର ସାଙ୍ଗେ ପାଖରେ ବଇଛି, ନୂଆ ବାହା ହେଇଛି, ହଠାତ୍ ଫାଷ୍ଟ ଇମ୍ପ୍ରେସନ୍ ଲାଷ୍ଟ ଲଙ୍ଗ। ଯଦି ବେଶୀ ଜୋରରେ ହେଇଗଲା, ପୁରା ଗଲା 7-8 ମାସ ପର୍ଯ୍ୟନ୍ତ ଆଜ୍ଞା ପାଟି କଥାବାର୍ତ୍ତା ନଥିବ। ତେଣୁ ବହୁତ କଷ୍ଟରେ ହେ ବୋଉ ତାଙ୍କେ ଛାଡ଼ିଦେଲା ପରେ ଯେଉଁ ଉତ୍କଟ ଗନ୍ଧ ବାହାରିବ, କିଛି ନାହିଁ, କିଛି ନାହିଁ। ତମେ ବାହାଗଲା ବେଳକୁ ତମ କନ୍ୟା ପାଡ଼ିଲେ ତମେ କ'ଣ ଏମିତି ହେବ କି? ଚାନ୍ସ ନାହିଁ। ତମେ ଆରାମସେ ବସିଥିବ। ସିଆଡ଼େ ଯେଉଁ ଆଗରେ ବସିଥିବ ଡ୍ରାଇଭର, ତାର ଅବସ୍ଥା ବାହାର 14 ପୁଣି ଓହୋ। ବର ତାକୁ କହୁଥିବ, ଗାଡ଼ି ଚଲଉନୁ, ତତେ ଏମିତି ଗନ୍ଧ ହଉଛି, ଆମେ ପଛରେ ବସୁଛୁ, ଆମକୁ କାହାକୁ ଗନ୍ଧଉନି, ତତେ ଗନ୍ଧେଇଲା। କିନ୍ତୁ ୟା ନାକ ଫାଟିବନି। କେବଳ ଖାଲି ନୂଆ କନ୍ୟା ଯେହେତୁ ପାଖରେ ବଇଛି, କନ୍ୟା ପାଡ଼ିଛି ଯେହେତୁ, ତାକୁ ଟିକେ ବି ବାସିବନି, ବାସିଲେ ବି ଜଣା ପଡ଼ିବନି। ଥରଟେ ଚିନ୍ତା କଲେ ବାବା ରାମଦେବ ବାବା କେମିତି କରୁଥିବେ? ତାଙ୍କର ତ ସବୁବେଳେ ଯୋଗ ଉପରକୁ ଗୋଡ଼ ତଳକୁ ମୁଣ୍ଡ। ତାଙ୍କେ ପାଡ଼ିଦେଲା ମାନେ ଫ୍ୟାନ୍ ଅଟୋମେଟିକ୍ ବିନା କରେଣ୍ଟରେ ବୁଲୁଥିବ 3-4 ବେରା, ନୁହଁ କି? ସବୁଠୁ ଇଣ୍ଟରେଷ୍ଟିଂ କଥା ଆଜ୍ଞା, ଆମର ବଡ଼ ଡାକ୍ତରଖାନାରେ ଗୋଟେ ଡାକ୍ତର ରୋଗୀକି ଦେଖିବାକୁ ଯାଇଛି, ଡାକ୍ତରକୁ ପାଡ଼ ଲାଗିଲା। ରୋଗୀଟା 3 ଦିନ ହେଲାଣି ଆଜ୍ଞା କୋମାରେ ପଡ଼ୁଛି, ସେ ଉଠୁନି କି ନାକ ହଲଉନି କି ହାତ ହଲଉନି, କିଛି କରୁନି, ଆଖି ପିଞ୍ଚେ ମାରୁନି। ଡାକ୍ତର ଆଜ୍ଞା ତାଙ୍କେ ଏମିତି ହାତ ଫାତ ଚିପା ଚିପି କରୁ କରୁ କ'ଣ ହେଲା, ସେ ନର୍ସ ଠିଆ ହେଇଥିଲେ, ସାଙ୍ଗେ ସାଙ୍ଗେ ଟିକେ ଟେକିକି ଛାଡ଼ିଦେଲେ ଏମିତି କରିକି। ଆରେ ଭାଇ, ଦେଖିଲେ ବେଳକୁ ସେ ଜାଗାରେ ସେ ପେସେଣ୍ଟ ନାହିଁ, ତାଙ୍କ ଗାଁ ଲୋକ ଶୋଇଛି। ପେସେଣ୍ଟ ଉଠିକି ଯାଇକି ଗେଟ୍ ପାଖରେ ପାଉଁରୁଟି ଖାଉଛି। ଚିନ୍ତା କରନ୍ତୁ କେତେ କମାଲ। ଆଚ୍ଛା ଭାଇ, ଏତେ କଥା ମୁଁ ଗପୁଛି, ଗୋଟେ କଥା ମୁଁ ଭାବୁଛି, ଯଦି ଏ ପାଡ଼ଟାକୁ ଡେଭଲପମେଣ୍ଟ କରାଯିବ, କ'ଣ କରାଯିବ? ଗୋଟେ କାମ କଲେ ଭଲ ହବ, ଯେମିତି ମୋବାଇଲର ରିଙ୍ଗ ଟୋନ୍ ଅଛି, ସେମିତି ଗୋଟେ ପାଡ଼ ଟୋନ୍ ଲଗେଇଦେଲେ ଭଲ ହୁଅନ୍ତାନି? ବାପା ପାଡ଼ିବେ ମାନେ ସେଇଟା ହିନ୍ଦୀ ଗୀତ ବାଜିବ। ବାପା ପାଡ଼ିଦେଲେ ମାନେ ତେରି ମେହରବାନିଆ ତେରି କଦର ଯା, ଏ ସମସ୍ତେ ଜାଣିଗଲେ ବାପା ପାଡ଼ିଲେ ବୋଲି। ଜେଜେ ବାପା ପାଡ଼ିଲା ମାନେ କ୍ଲାସିକାଲ ଏଟା ହେଲେ ମାନେ ଜାଣିଲେ ଏଟା। ଆଉ ଯଦି ପ୍ରେମିକା ପ୍ରେମିକ ପାଡ଼ିବେ, ନବମ ଶ୍ରେଣୀ ଝିଅଟା ଛାତିକୁ ମହଟ, ଏଇଭଳିଆ ରିଙ୍ଗଟୋନ୍ ଲାଗିଥିବ। ପାଡ଼ର ଡେଭଲପମେଣ୍ଟ। ଆଚ୍ଛା ଭାଇ, ଏତେ କଥା ଭିତରେ ମୁଁ କହୁଛି ଆଜ୍ଞା, ମୁଁ କଟକ ବୁଲିବାକୁ ଆସିଛି, ସବୁଠୁ ମେଜର କଥାଟା ଭୁଲି ଯାଇଛି, କ'ଣ ଜାଣିଛନ୍ତି? ଆରେ ମୋ ମାଇ ପିଲା କୁଆଡ଼େ ଯାଇଛି ପାଉନି, ଏ ତା ପାଖରେ ରହିଯାଇଛି। ହଁ ଚଳିବ, ଏବେ ତ ସୁପ୍ରିମକୋର୍ଟ ଅର୍ଡର ଦେଇଦେଲା ନା, ତାଙ୍କେ ପରକ୍ରିୟା ପ୍ରୀତି ହେଇପାରିବ, ଯିଏ ଯୁଆଡ଼େ ବାହାରୁଛି ତାଙ୍କର ଚଲେଇଛନ୍ତି ଗାଡ଼ି। ଆରେ ମୋ ସାଙ୍ଗ ଗୋଟେ କ'ଣ କରିଛି, ତାଙ୍କେ ଗୋଟେ ମାଇ ପିଲାକୁ ଭଲ ପାଉଥିଲା, ଯେମିତି ସୁପ୍ରିମକୋର୍ଟ ଅର୍ଡର ଦେଇଦେଇଛି ପରକ୍ରିୟା ପ୍ରୀତି ଆପ୍ରୁଭାଲ, ଗଭର୍ଣ୍ଣମେଣ୍ଟରେ କିଛି ବିନା ଦୋଷରେ ହେଇପାରିବ, ସେ ସାଙ୍ଗେ ସାଙ୍ଗେ ତା ପ୍ରେମିକାକୁ ଧରିକି ତାଙ୍କ ଘରେ ଯାଇ ପହଞ୍ଚିଲା। ଘରେ ପହଞ୍ଚିଲା ବେଳକୁ କବାଟ ବନ୍ଦ। ମୁଁ କହିଲି କ'ଣ ପାଇଁ ରେ କବାଟ ବନ୍ଦ ହେଇଛି? ଆରେ ମୁଁ କବାଟ ବାଡ଼େଇବି କ'ଣ, କବାଟ କଣରେ ଦେଖିଲା ବେଳକୁ ମୋ ସ୍ତ୍ରୀ ତା ପ୍ରେମିକକୁ ଧରିକି ବଇଛି। ତେଣୁ ଆଜ୍ଞା ପରକ୍ରିୟା ପ୍ରୀତି ମନେ ରଖିଥାନ୍ତୁ, ଆମ ପାଇଁ ଯେତିକି ତାଙ୍କ ପାଇଁ ସେତିକି। ଆଚ୍ଛା ଭାଇ, ସାରୁଲତାକୁ କିଏ ଦେଖିଛ କି? ହେଲୋ ସାରୁ, ଗୋଟେ ମିନିଟ୍ ଆଜ୍ଞା, ପୋଲିସ କି ଫୋନ୍ ଲଗେଇଲେ ଜଣା ପଡ଼ିବ, ଏଠି କିଛି କେହି କହିପାରିବେନି। ହ୍ୟାଲୋ ଆଜ୍ଞା ସାର୍ ନମସ୍କାର। ତାଙ୍କେ ମୋ ମାଇ ପିଲା ଆମେ ବୁଲିବାକୁ ଆସିଥିଲୁ କଟକ, ଏ କୋଉଠି ସେ ପେଳେଇଲା ମୁଁ ଜାଣିପାରିଲିନି ଆଜ୍ଞା। ହାତ ଧରିଥିଲି, ତାପରେ କିଛି ସମୟ ଦେଖିଲା ବେଳକୁ ଗୋଟେ ଷଣ୍ଡର ଲାଙ୍ଗୁଡ଼ ଧରିକି ମୁଁ ଯାଉଛି, ସେ ନାହିଁ। କ'ଣ କହିଲେ ଆଜ୍ଞା? ଏଇଟା ଥାନା ନୁହଁ କି? ଏ ଭାଇ ସରି, ଏଇଟା ବସ୍ ଷ୍ଟାଣ୍ଡର ପାଇଖାନାରେ ଲାଗିଯାଇଛି ଆଜ୍ଞା। ଆଜ୍ଞା ମୁଁ 100 ଲଗେଇଲି, ପାଇଖାନାରେ କେମିତି ଲାଗିଲା? କ'ଣ କହିଲେ 1000 ଲାଗିଯାଇଛି? ଓ ହଉ, ଚିପୁ ଚିପୁ ଅଧିକ ଗୋଟେ ଶୂନ ଜୋର ଚିପି ଯାଇଥିବ, ମୁଁ କ'ଣ ଜାଣିଛି କି? ହ୍ୟାଲୋ, ହଉ ସରି ସାର୍, ରହିଲି, ମୁଁ ମାଇକିନାକୁ ଖୋଜିଲେ ଆପଣଙ୍କୁ କହିବି।
କୋଉଠି ଗଲେ ଯେ ସମନିକା, କୋଉଠି ଯାଇକି ଖୋଜିବି ତାଙ୍କେ?
ହ୍ୟାଲୋ
ଏ ଭିଡ଼ରେ ବି କୋଉଠି ସମନିକା ତାଙ୍କୁ ପାଇବି ଯେ? କେଉଁଟା କରିବି ଏବେ?
ହ୍ୟାଲୋ ସାର୍, ଫୋନଟା ଉଠଉନୁ, କୋଉଠି ଅଛୁ ଲୋ? ହେ ଭଗବାନ, ମା ଦୁର୍ଗା ଲୋ।
ଫୋନଟା ଆସୁଛି ସମନିକା।
ହ୍ୟାଲୋ,
ହ୍ୟାଲୋ
ହେ ଲାଗିଲା ରେ। ହ୍ୟାଲୋ,
ହ୍ୟାଲୋ
ଆଲୋ ତୁ କୋଉଠି?
ହ୍ୟାଲୋ।
ଆଲୋ ତୁ କୋଉଠି ଅଛୁ, କୋଉଠି?
ଆୟୋ ସମନିକା, କିଛି ବି ଶୁଭୁନି।
ହଁ, ତୁ କ'ଣ କହିଲେ ଶୁଭିବ ନା ଖାଲି ଆଲୋ ଆଲୋ ହେଲେ କ'ଣ ଶୁଭିବ?
ହ୍ୟାଲୋ।
ଆଲୋ ଏତେ ହଲିବା ଦରକାର ନାହିଁ, କୋଉଠି ଅଛୁ ମତେ କହ।
ଏଇଟା ସମନିକା କୋଉଠି?
ସେ
ଇଏ କୋଉଠି ଏ ଜାଗାଟା? ହଁ, କଲେଜ ସ୍କୋୟାରରେ।
ଏ ଭଗବାନ, କଲେଜ ସ୍କୋୟାର ତୁ କେମିତି ଗଲୁ ଲୋ?
ଆୟୋ ସମନିକା, ପୁରା ଖାନନଗର ଦୁର୍ଗା ପୂଜା ପାଖରେ ଥିଲି, ପେଲି ପେଲି ଆଣିକି ସମନିକା ଏଇଠି ମତେ ପଠେଇଦେଲେ।
ହେ ଭଗବାନ, ଆଲୋ କିଏ ଏମିତି ପେଲିଲା ଖାନନଗରରୁ କଲେଜ ଛକ ପର୍ଯ୍ୟନ୍ତ ନେଇକି ପଳେଇ ଆସିଲା?
ମୁଁ ଜାଣିନି ସମନିକା, କିଏ ମତେ ପେଲନ୍ତି।
Vamos aí.
ହେ ଭଗବାନ, ମୁଁ ସେଇଥିପାଇଁ ମନ କରୁଥିଲି ତୁ କଟକ ଆନା, ଏଠି ପୂଜା ଭିଡ଼ରେ ବହୁତ ପେଲା ପେଲି ହଉଛି, ତୁ ଜମା ମୋ ହାତ ଛାଡ଼ିକି ଯାଆନା।
Fuego.
ହେଲେ ସାରୁ,
ହ୍ୟାଲୋ।
ଯୋଉଠି ଅଛୁ ତୁ ସେଇଠି ଗୋଟେ କାମ କର, ଅଟୋରେ ବସିକି ପଳେଇଆ, ଅଟୋରେ।
ଆୟୋ ଶୁଣୁଛ କି?
ହେ ଶୁଭୁଛି ବଜତ ମାଗିନି କେମିତି କହୁଛି ଦେଖୁନ। ହେଲେ ତୁ ଅଟୋରେ ବସିକି ପଳେଇଆ।
ହ୍ୟାଲୋ ସମନିକା, ଶୁଣ ତ, ଅଟୋରେ ଯୋଉ ଯାଉନାହାନ୍ତି କି, ଖାଲି ଲୋକ ଦେଖା ଯାଉଛନ୍ତି, ହେଲେ ଅଟୋ ଡ୍ରାଇଭରଟା ଦେଖା ଯାଉନି।
ଆଉ ଅଟୋ ଡ୍ରାଇଭର ଇଏ ଦୁର୍ଗା ପୂଜା ବେଳେ ସେ ତା ମାଇ ପିଲାକୁ ବୁଲେଇବାକୁ ନେଇଥିବ, ଆଉ କ'ଣ ଅଟୋ ଚଲେଇବ ନା କ'ଣ? ପ୍ୟାସେଞ୍ଜର ତାଙ୍କର କାଲି ଅଟୋରେ ଯାଉଥିବେ ଆଉ କ'ଣ।
ହ୍ୟାଲୋ।
ହ୍ୟାଲୋ,
4.
କିଏ କହୁଛି ବେ ମଝିରେ?
ଏତେ ଜୋରେ କିଣ ପାଇଁ କହୁଛ?
ଆଲୋ ତତେ ଶୁଭୁଛି ନା ନାଇଁ?
ହ୍ୟାଲୋ।
ଆଲୋ ହେ ସାରୁ,
ହଁ, ଶୁଭିଲା ଶୁଭିଲା, କୁହ କୁହ।
ଶୁଭିଲା ଶୁଭିଲା?
ହଁ।
ଏ ମତେ ଗୋଟେ କଥା କହିଲୁ, ସେଠି ଟାଉନ ବସ୍ ଥିବ, ଟାଉନ ବସ୍ରେ ବସିକି ପଳେଇଆ।
ହ୍ୟାଲୋ ସମନିକା, ଏଠି ଟାଉନଟା ଅଛି, ବସଟା ଜମା ଦେଖା ଯାଉନି।
ଏ ଭଗବାନ, କ'ଣ କରିବୁ? ଆଚ୍ଛା ତୁ ଗୋଟେ କାମ କର, କଲେଜ ଛକରେ କୋଉ ଜାଗାରେ ଅଛୁ ସେଠି ଟିକେ ପଚାରିଦେଲୁ।
ହଁ। କଲେଜ ଛକରେ କୋଉ ଜାଗାରେ ଅଛି ମୁଁ?
କୋଉ ଜାଗାରେ ଅଛୁ ପର୍ଟିକୁଲାର କୋଉ ଜାଗାରେ? ସେଇଠି ଟ୍ରାଫିକ ପୋଲିସ ଭାଇମାନେ ଅଛନ୍ତି, ତାଙ୍କେ ପଚାରୁନୁ, ବାଟ ବତେଇ ଦେବେ।
ଆୟୋ ଟ୍ରାଫିକ ଭାଇନା, ମୁଁ କୋଉଠି ଅଛି?
ଏଇ ଟାଇମରେ ତାଙ୍କୁ ଏତେ ଜୋର ଡାକ ନହେଲେ ସେ ଡିଷ୍ଟର୍ବ ହେଇଯିବେ, ଏପଟ ଗାଡ଼ିକି ସେପଟକୁ ଛାଡ଼ିଦେବେ।
ମୁଁ କଣ କରିବି ସମନିକା, କୁହ ତ।
ହ୍ୟାଲୋ ସାରୁ,
ହ୍ୟାଲୋ, ଶୁଭୁଛି?
ବଜତ ମାଇକିନା କେତେ ଜୋର ପାଟି ଚିଲଉଛି, ଦୁର୍ଗା ପୂଜାଟାରେ ଭିଡ଼ ହଉଛି, ତୁ ଜାଣିପାରୁନୁ କ'ଣ ଶୁଭୁଛି ନା ନାଇଁ?
ଶୁଭୁଛି ଶୁଭୁଛି।
ମତେ ଲାଗୁଛି ଏ ମାଇକିନା କ'ଣ କରୁଥିବ ଜାଣିଛ? ଏ ଆଜ୍ଞା, ବହୁତ ଲୋକଙ୍କର ଅଛି ଗୋଟେ ଆଦତ ଅଛି, ଫୋନରେ କଥା ହେଲା ବେଳେ ଦେଖିବେ କେମିତି କଥା ହଉଥିବେ ଜାଣିଛନ୍ତି? ଆଲୋ ତୁ କୋଉଠି ଅଛୁ?
ହ୍ୟାଲୋ, ଶୁଭୁଛି, କୁହ।
ଶୁଭ ଯାଉନି ଏମିତି କହୁଥିବେ, ମୁଁ ତ ବୁଝିପାରେନି। ଏଇଟା ହଉଛି କହିବା ସ୍ପିକର, ଏଇଟା ହଉଛି ଶୁଣିବା ସ୍ପିକର। ଏଇଠି ଯଦି ପାଟି ଚିଲେଇ କହିବୁ କେମିତି ଶୁଭିବ ମତେ? ଆଲୋ ଯୋଉଠି କହିବା ସ୍ପିକର ସେଇ ଜାଗାରେ କହ।
ହ୍ୟାଲୋ।
ହ୍ୟାଲୋ ସାରୁ,
ହ୍ୟାଲୋ। ହ୍ୟାଲୋ।
ଏ ଭାଇ ନା, ତମେ କାହିଁକି ଏମିତି କୁଣ୍ଡେଇ କାଣ୍ଡେଇ ହଉଛ? ତମେ ଦେଖିଛ କି ସାରକୁ? ସାରୁଲତାକୁ ଦେଖୁଛ କି? ଏଇଠି ମେଲୋଡି ଚାଲିଛି, ସେ ତାର କୁଣ୍ଡେଇବାରେ ଲାଗିଛି।
ଏ ସାର, ଏ
କୋଉଠି ସମନିକା, କୋଉଠି ଅଛ?
ହ୍ୟାଲୋ ସାର, ଏ ତୁ କୋଉ ଜାଗାରେ ଠିଆ ହେଇଛୁ ପର୍ଟିକୁଲାର ମତେ କହିଲୁ?
ସେଇଠି ନା ଗୋଟେ ଦୁର୍ଗା ପୂଜା ମଣ୍ଡପ ଅଛି, ତା ପାଖରେ ଗୋଟେ କଲେଜ ଅଛି, ତା ପାଖରେ ଗୋଟେ ଷ୍ଟେଜ ଅଛି, ସେଇ ଉପରେ ସମନିକା ଠିଆ ହେଇଛି, ଦେଖୁଛି ପ୍ରୋଗ୍ରାମ।
ହଁ, ଦୁର୍ଗା ପୂଜାରେ ଆଉ କ'ଣ ବିଶ୍ୱକର୍ମା ମୂର୍ତ୍ତି ପୂଜା ହୁଅନ୍ତା କି? ହଁ, କଲେଜ ଛକରେ ଠିଆ ହେଇଛୁ, ଆଉ କ'ଣ ଡାକ୍ତରଖାନା ସେଠି ଥାନ୍ତା କି?
ହଁ, କୁହ ତ ସମନିକା।
ଆଲୋ, କୋଉଠି ଷଣ୍ଢ ଶୋଇଛି କହ?
ଷଣ୍ଢ ଦେଖାଯାଉନି, ଖାଲି ଲୋକ ଦେଖାଯାଉଛନ୍ତି।
ଷଣ୍ଢ ଦେଖାଯାଉନି?
ନା
ଏ ଭଗବାନ, କ'ଣ କହିବୁ? ଏ ମାଇ ପିଲାକୁ ଯଦି ଷଣ୍ଢ ଦେଖାଯାଉନି, ମତେ କେମିତି ଷଣ୍ଢ ଦେଖାଯିବ? ଆଲୋ, କଥା ବୁଝୁ ଟିକେ। ଏ ଲୋ ସାରୁ, ଗୋଟେ କାମ କର, ଗୋଟେ କାମ କର, ତୁ ସେଇଠି ଠିଆ ହେଇକି ଖାଲି ହାଉଲ ମାଉଲ ଖାଇକି ତଳେ ବସି ପଡ଼।
ବୁଝ କିଅଣ କହୁନ ଏ, ଖାଲି ସାରୁ ସାରୁ। ହଁ,
ପୁଳାଏ ଲୋକ ତୋତେ ଟେକିକି ଉପରେ ଆମ୍ବୁଲାନ୍ସରେ ନେଇକି ଯିବେ, ମୁଁ ଆମ୍ବୁଲାନ୍ସ ଥରେଇକି ତ ଧରି ପକେଇବି।
ବସି।
ଆଉ
ନାଇଁ ନାଇଁ ସମନିକା, ହବନି, ଲୋକମାନେ ଚଢିକି ମୋ ଉପରେ ପଳେଇବେ।
ମାଇ ପିଲାକୁ କିଏ ରାତିରେ ଦେଖିକି ଛାଡ଼ିକି ପଳେଇବ, ଚିନ୍ତା କଲ?
ହ୍ୟାଲୋ,
ଆରେ ଆକ୍ସିଡେଣ୍ଟ ହେଇକି ଯଦି ଟୋକା ଦେଖିବ, ହାତ ଦି ଖଣ୍ଡ ହେଇକି ସେପଟେ ଏପଟେ ପଡ଼ିଥିବ, କେହି ଅନେଇବେନି। କାଲି ଗୋଟେ ତମେ ପୁଅ ପିଲା ଫ୍ରକ୍ ପିନ୍ଧିକି ଆକ୍ସିଡେଣ୍ଟ ହେଇକି ଆଣ୍ଠେଇ ପଡୁନ, ଦେଖିବ 15ଟା ଲୋକ ଟେକିକି ନେଇକି ମେଡିକାଲରେ ପକେଇଦେବେ।
ଅಯ್ୟୋ, ଟିକେ ରୁହ ତ ସମନିକା, ଏ ଘର ପାଖରେ ଜଣେ ଦେଖା ହେଇଗଲେ, ମୁଁ ଟିକେ କଥା ହଉଛି। ହ୍ୟାଲୋ, କେମିତି ଅଛ ସମନିକା? ଭଲ ଅଛ ନା?
ହେ, ଏ ବଜେ
ଏକୁଟିଆ ହେଇଛ? ହଁ, କିଅଣ କିଅଣ ସମନିକା, ଏକୁଟିଆ? ପୁରା ଗ୍ରୁପ ଫ୍ୟାମିଲି? ହଁ, କିଏ କିଏ ଆସିଛନ୍ତି? ଆଚ୍ଛା ଆଚ୍ଛା, ଆମେ ବି ସମନିକା ସାଙ୍ଗରେ ଆସିଥିଲୁ ଯେ ମୁଁ ବାଟଟା ଭୁଲିକି ସିଧା କୁଆଡ଼େ କୁଆଡ଼େ ପଳେଇ ଆଇଛି, କିଛି ଜଣା ପଡୁନି ଏକା।
ହେଲୋ,
ହଁ, ଆଚ୍ଛା ଆଚ୍ଛା,
ଏ ବଜା ତ ମାଇକିନାର ମୋ ଅଣ୍ଡ୍ରା ପିଲା ଦରକାର ନାହିଁ। ମୁଁ ଅଣ୍ଡ୍ରା ହଜିଛି, ସେ ସିଆଡ଼େ କାହା ସାଙ୍ଗରେ ଘୁସି ବାସି ଗପୁଛି।
କିଅଣ? ହ୍ୟାଲୋ ହ୍ୟାଲୋ, ଆଚ୍ଛା, ଠିକ ଅଛି ଠିକ ଅଛି, ତ ଯାଅ ସମନିକା।
ଏ ଲୋ ସାର, ଏ ସାର, ଏ ଭଗବାନ, ଏ ଏ ଏ ଭଉଣୀ, ମାଉସୀ, ମାଉସୀ, ଏ ମାଉସୀ, ମାଉସୀ ଶୁଣ ଟିକେ।
Hello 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 hello. ହଁ ହଁ ହଁ,
ଏ ମାଉସୀ,
କୁହ, ଜଲ୍ଦି କୁହ ସମନିକା, କୁହ, ଜଲ୍ଦି କୁହ,
ଏଇଟା ଅଣ୍ଡ୍ରା ଖୋଜୁନି, ଆଉ କାହାକୁ ଖୋଜୁଛି।
କୁହ ଟିକେ ଜଲ୍ଦି କୁହ, ମୋ ଅଟୋଟା ସମନିକା କୁଆଡ଼େ ହଜି ଯାଇଛି।
ଆଉ ମୁଁ ଡିଓ ମାରି ସାରିଲିଣି, ତା ପଛକୁ ଅନଉନି, ମାନେ ଆଉ କ'ଣ ହବ?
ହ୍ୟାଲୋ, କୋଉଠି ଅଛ? ଟିକେ ଜଲ୍ଦି ଆସ। ଅୟୋ, ହଁ
ଏ ସାରୁ, ଏ ସାରୁ, ଫୋନଟା କାଟ ଲୋ।
ସାରୁ,
ଏ ଭଗବାନ,
ସମନିକା, ତମେ ଏଠି? ମୁଁ କେତେ ଖୋଜିଲିଣି।
ଏଇଠି ମୁଁ ହଉଛି, ମୋରି ଆଗରେ ନଟର ପଟର ହଉଛି, କେମିତି ହଉଛି? ଏଇ ଭଗବାନ, ମୁଁ କେତେ ଖୋଜିଲି। ମୁଣ୍ଡ ଖରାପ। ମାନେ ଆକ୍ଟିଂ କରିବ ମାନେ କ'ଣ ସବୁବେଳେ ଆକ୍ଟିଂ କରିବ ନା କ'ଣ?
ନାଇଁ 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 ସମନିକା, ମୁଁ ଦେଖିନଥିଲି କେତେ ଲୋକ ଅଛନ୍ତି, ଦେଖ ତ, ମୁଁ ପୁରା ହଜି ଯାଇଥିଲି।
ଶୁଣୁ, ଏଇଠି ଆମର ଦୁର୍ଗା ପୂଜା, କଲେଜ ଛକ ଦୁର୍ଗା ପୂଜା ଆଉ ତରଙ୍ଗ ଚ୍ୟାନେଲ, ପାର୍ଥଙ୍ଗ ଚ୍ୟାନେଲ ସହିତ ପୂର୍ବ ଜନ୍ମର ସମ୍ପର୍କ।
ହଁ,
ପଚାର ଲୋକମାନଙ୍କୁ, ଭାଇମାନେ, କଟକ କ'ଣ ସାରା ଓଡ଼ିଶାରେ ମେଲୋଡି ହଉଛି, ଏଭଳିଆ ମେଲୋଡି କୋଉଠି ହଉଛି କି? ଏହା କେବଳ ତରଙ୍ଗ ଚ୍ୟାନେଲ ଆଉ ଆମର ମା କଲେଜ ଛକର ପୂଜା କମିଟିଙ୍କ ସହାୟତାରେ ହେଇପାରୁଛି। ପ୍ରତ୍ୟେକ ବର୍ଷ ହଉଛି, ହବ। ଏବେ ଆମର ଦୁଇଟା ଫିଲ୍ମ ରିଲିଜ ହେଇଛି, କ'ଣ ତା ନାଁ ଜାଣିଛୁ?
କିଅଟା?
ଗୋଟେ ନାଁ ହେଉଛି ପ୍ରେମ କୁମାର, ଆରଟା ନାଁ ହେଉଛି ଶ୍ରୀମାନ ସୁରଦାସ।
ଚାଲ
ଆମେ ସମସ୍ତେ ମିଶିକି ଅନୁରୋଧ କରିବା ତରଙ୍ଗ ଚ୍ୟାନେଲକୁ, ଆରଥରକୁ ଏତେ ଫିଲ୍ମ କରୁଛ, ଗୋଟାଏ ଫିଲ୍ମ କର, ଯାହା ନାଁ ରଖ କଲେଜ ଛକ। ଚାଲିବ ନା ଚାଲିବନି? ଆଉ ସେଇଟା ରେଭେନ୍ସା କଲେଜ ଛକ ହିଁ ହବ। ତେଣୁ ଆଜି ଏଇ ପୂଜା ଅବସରରେ ଦଣ୍ଡପାଣି ଆଉ ଚାରୁଲତାର ସ୍ନେହଭରା ନମସ୍କାର। ଆପଣମାନଙ୍କ ପାଖକୁ ଆସିକି ବହୁତ ଖୁସି ଅନୁଭବ କରୁଛୁ। ମୋର ଖାଲି ଗୋଟେ କଥା କହିବାର ଅଛି ଚାରୁଲତାକୁ। ଆମେ ତ ଗଡ଼ବଡ଼ ସିରିଏଲ କଲୁ, ବହୁତ ଦିନ ଆକ୍ଟିଂ କଲୁ, କିନ୍ତୁ ମୋ ଅନ୍ତର ଭିତରେ ଗୋଟେ କଥା ରହିଗଲା, ମୁଁ କହିପାରିଲିନି ଆଜ୍ଞା। କହିଦେବେ ତ? ତମକୁ କହିଲେ କ'ଣ ଲାଭ, ଯାହା କହିଲେ ହବ ନା। ଆଉ ଏ ଚାରୁ,
ଚାରୁ।
ଏଇ ଯୋଉ ସରି, ତମକୁ ଗୋଟେ କଥା କହିବି କହିବି ବୋଲି ଭାବୁଛି, କହିପାରୁନି, କହିବି କି?
କହୁନ।
ଆମେ ତ ସିରିଏଲରେ ଘଇତା ମାଇପେ, ଚାଲୁନ ଅରିଜିନାଲ ଘଇତା ମାଇପେ ହେଇଯିବା।
କଣ ଋଷି ଭାଇ, ତମେ ଏଗୁଡ଼ା କିଛି ଠିକ କରୁନ। ମୁଁ ତମ ସାଙ୍ଗରେ ରୋଲ କରୁଛି ବୋଲି ତମେ ମତେ ଆଡୁ ସାଡୁ କହିବ, ଆଣ୍ଡ that stage ଉପରେ କେତେ ଲୋକ ଛିଡ଼ା ହେଇଛନ୍ତି, ମତେ ଖରାପ ଲାଗୁଛି।
ଆଚ୍ଛା ଭାଇ, ଗୋଟେ ଝିଅ ପିଲା ସେ ଗୋଟେ ପୁଅ ପିଲାକୁ ବାହା ହବ ନା ଆଉ କାହାକୁ ବାହା ହବ କହିଲ? ତ କ'ଣଟା ଏମିତି ଔଷଧ କରିଦେଲି ଯେ ମୁଁ ଗୋଟେ ଏମିତି ପୂଜା କମିଟି ଆଗରେ କହିଦେଲି, ସବୁ ଲୋକଙ୍କ ଆଗରେ ମୁଁ ଏମିତି ଔଷଧ ହେଇଗଲା କଥାଟା କହୁଛୁ। ଉର୍ଷି ଭାଇ ଏମିତି ପୁରା ଏକଦମ ସିରିୟସ୍ ହେଇଗଲଣି କଥାଟା। ସତରେ ବବି, ମୋ ମନ ଭିତରେ ଗୋଟେ ଅକୁହା କଥା ରହିଥିଲା, ଆଜି ମୁଁ କହିଦେଲି, ତମେ ଖରାପ ଭାବ ଭଲ ଭାବ, ସତ କହିଲ, ତମ ମୁଣ୍ଡରେ ହାତ ଦେଇ କହିଲ, ମୁଁ କ'ଣ ତମକୁ ବାହା ହେବା ପାଇଁ ଯୋଗ୍ୟ ନୁହଁ?
ଇମ୍ପସିବଲ।
କାହିଁକି? ମୋର କ'ଣଟା ନାହିଁ?
ମୋର କ'ଣଟା ଏମିତି? ହଁ, ଯୋଉଟା ନାହିଁ କହିଲେ ଏଇଠି ତ ବଡ଼ ଡାକ୍ତରଖାନା ଅଛି, ସାଙ୍ଗେ ସାଙ୍ଗେ ମୁଁ ସେଇ ଅନୁସାରେ ଟ୍ରିଟମେଣ୍ଟ କରିବି, କ'ଣ ଅସୁବିଧା ହେଉଛି? କ'ଣଟା ମୋର ନାହିଁ ଯୋଉଥିପାଇଁ କି ତମେ ମନା କରୁଛ? ଶୁଣ, ମୁଁ ସତ କଥା କହୁଛି, ଏଇ ମାଆଙ୍କ ଆଗରେ ଶପଥ କରି କହୁଛି, ଆମର ବାହାଘର ହେବା ପୂର୍ବରୁ, ବାହାଘର ପର କଥା ଛାଡ଼, ବାହାଘର ପୂର୍ବରୁ ତମକୁ ନେଇକି ହୋଟେଲରେ ଖୁଆଇବି, ତମକୁ ନେଇକି ସିନେମା ଦେଖେଇବି, ଗୁପଚୁପ ଖୁଆଇବି, ଚାଟ ଖୁଆଇବି, ମେଳା ମେଢ଼ ସବୁ ବୁଲେଇବି। ତମେ ତ ବାହା ହବ ନାହିଁ, ସେତିକି ଖାଲି କୁହ।
ଋଷି ଭାଇ, ମୋ ମୁଣ୍ଡଟାକୁ ଗରମ କରନି, ମୁଁ ଛାଡ଼ିକି ପଳେଇଯିବି କହିଦଉଛି। ବେଶୀ ପାଟି କରନି କହିଦଉଛି। ଆକ୍ଟିଂ କରିବାର ଅଛି କର, ନହେଲେ ମୁଁ ସିଧା ପଳେଇଯିବି।
ହଉ ଠିକ୍ ଅଛି, ତମେ ଏମିତି ରାଗିଲେ ଝାଡ଼ୁ ପାହାର କଲେ ବି ମୁଁ ସହିଯିବି ଆଜ୍ଞା। ପ୍ରଥମ ପୁରୁଷ ଯିଏକି ମାଇକିନାଠୁ ମାଡ଼ ଖାଇକି ମୁଁ ଜୀବନ ଅତିବାହିତ କରିବି, କିନ୍ତୁ ଖାଲି ମୋତେ ଏତିକି କୁହ, ତମେ ମୋତେ ବାହା ହବ ନା ନାହିଁ?
ଇମ୍ପସିବଲ୍।
ଆଚ୍ଛା ଠିକ୍ ଅଛି, ଏଠି ତମେ ବାହାଘର ପୂର୍ବରୁ ମୁଁ ତମ ନାଁରେ ଗୋଟେ ଜାଗା କିଣିବି, ବାହା ହବ ନା ନାହିଁ?
ଇମ୍ପସିବଲ୍।
ବଡ଼ ଗାଡ଼ି ଗୋଟେ କିଣିବି, ବାହା ହବ ନା ନାହିଁ?
ମତେ କ'ଣ ଆଉ କିଏ ଟୋକା ମିଳୁନାହାନ୍ତି? ମୁଁ ତମକୁ ବାହାହେବି କାହିଁକି ମ?
କାଇଁ, ମୁଁ କ'ଣ ଖଣ୍ଡଗିରି କି
ଏଇଠି କେତେ ଟୋକା ଅଛନ୍ତି ଦେଖୁନ, ଚିକିଣିଆ ଟୋକା ଗୁଡ଼ା ଅଛନ୍ତି ଦେଖ।
ଯେ ମୁଁ କାହିଁକି ହେଇପାରିବି ନାହିଁ ସେଇଟା ଆଗ କହ।
କାହିଁକି ନା ତମେ ହେଲ କାଳିଆ ଭୁଆଁ।
ଠିକ ଅଛି, ଠିକ ଅଛି, କାନ୍ଦ ନା। ମୁଁ କଣ ମନ ଦୁଃଖ କରୁନି, ମନ ଦୁଃଖ କରୁନି ମୁଁ। ବବିଲ, ଆଜି ତୁ କଲେଜ ଛକରେ ଦୁର୍ଗା ପୂଜାରେ ଲଗେଇ ଦେଇଗଲୁ ନିଆଁ। ତାଇରେ ମୁଁ ତ ତେତେ ଗଭୀର ହେଇକିରି ଭଲ ପାଉଥିଲି, ଶେଷରେ ମତେ ତୁ କହିଲୁ କାଳିଆ ଭୁଆଁ। ହଉ ଠିକ ଅଛି, ମୁଁ କାଳିଆ ଭୁଆଁ, ମୁଁ କାଳିଆ ଭୁଆଁ, ମୁଁ କାଳିଆ ଭୁଆଁ। ଏ କାଳିଆ ଭୁଆଁର ଅଭିଶାପ ଦିନେ ପଡ଼ିବ ତୋ ଉପରେ। ଆର ଜନ୍ମକୁ ତୁ ଗୋଟେ ସଜନା ଗଛ ହେଇ ଜନ୍ମ ହବୁ, ତୋର ଫୁଲ ହବ, ଫଳ ହବ, ଛୁଇଁ ହବ, ଆଉ ମୁଁ ଖାଲି ସାଁବାଳିଆ ହେଇକି ଚଢ଼ିବି ତୋ ଉପରେ। ଜୟ କଳା ଆଜ୍ଞା। ଯଦି ବଞ୍ଚିଥାଏ ପୁଣି ଆରଥରକୁ ଡାକ ଡାକ କି ନ ଡାକ ପୁଣି ଆସି ପହଞ୍ଚିବି। ସମସ୍ତେ ଖାଲି ଗୋଟିଏ ପଦ କହିବେ ଆଜ୍ଞା, ଯୋଉଟା ଆମ ଓଡ଼ିଶାରେ ଲିଭି ଯାଉଛି। ସମସ୍ତେ ଗୋଟିଏ ପଦ ଡାକିବେ, ବୋଉଲୋ। ବଡ଼ ପାଟିରେ ବୋଉଲୋ। ଆଉ ଥରେ, ଏଇ ତିନି ଜଣଙ୍କର ବୋଉ, ସେମାନଙ୍କର ଆଈ ମା ଆଜ୍ଞା। ବୋଉ ଯେତେବେଳେ ବୋଉ ଡାକ ପାଉନାହିଁ, ବୋଉ ସ୍ନେହ ପାଉନାହିଁ, ଆମେମାନେ ବଡ଼ ହେଇଗଲା ପରେ ମାଆକୁ ହତାଦର କରୁଛନ୍ତି। ତେଣୁ ଆଜି ଏଇ ଦୁର୍ଗା ପୂଜାରେ ଶପଥ ନେବା, ଆମ ପିଲା ଛୁଆଙ୍କୁ ଆମେ ମମି କି ମାମା ଶିଖେଇବା ନାହିଁ। କ'ଣ ଶିଖେଇବା ନା ଖାଲି କହିଦେଲେ ହବନି, ତୁ ଯାଇକି କହିବୁ ମାମା ଡାକ। ଆଉ ଥରେ ସମସ୍ତେ କୁହନ୍ତି ବୋଉଲୋ। ଧନ୍ୟବାଦ। ଜୟ ମା ଜଗତଜନନୀ। ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କର ଏଇ ପୂଜାରେ। ପୁଣି ଆରଥରକୁ ଅପେକ୍ଷା କଲୁ ମା, ତୁ କେବେ ଆସିବୁ। ମୁଁ ତରଙ୍ଗ ମ୍ୟୁଜିକ୍ର ସାମା ସାର୍ଙ୍କୁ ଧନ୍ୟବାଦ ଦେବି। ତାଙ୍କର ପ୍ରଚେଷ୍ଟାରେ ଏଡ଼େ ବଡ଼ ବଡ଼ କାର୍ଯ୍ୟକ୍ରମ ଆଜି ଏଇଠି ନୁହେଁ, ବରମୁଣ୍ଡା କାଳୀ ମନ୍ଦିର ଦୁର୍ଗା ପଡ଼ିଆରେ ମଧ୍ୟ ଚାଲିଛି, ଆପଣମାନଙ୍କ ପାଖରେ ମଧ୍ୟ ଚାଲିଛି। ତରଙ୍ଗ ମ୍ୟୁଜିକ୍, ତରଙ୍ଗ ପରିବାର, ଓଟିଭି ପରିବାର ସହିତ ଆପଣଙ୍କର ଯେଉଁ ସମ୍ପର୍କ ଏହା ନିବିଡ଼ ହୋଇକି ଥାଉ, ଏତିକି କାମନା କରିକି ମୋର ଆଜି ଏଇ ମଞ୍ଚସ୍ଥ କାର୍ଯ୍ୟକ୍ରମ ଶେଷ କରୁଛି। ଧନ୍ୟବାଦ। ଜୟ କଳା।